ଆଗକୁ ଗ୍ରୀଷ୍ମ ପ୍ରବାହ ଆସୁଥିବା ଯୋଗୁଁ ଜଙ୍ଗଲରେ ନିଆଁ ନ ଲାଗିବା ପାଇଁ ପ୍ରତିଷେଧକ ଓ ନିୟନ୍ତ୍ରଣ ପାଇଁ ହରିଡ଼ାମୂଳସ୍ଥିତ ବନ୍ୟପ୍ରାଣୀ ବିଭାଗ କାର୍ଯ୍ୟାଳୟ ପରିସରରେ ଚିଲିକା ବନ୍ୟପ୍ରାଣୀ ବିଭାଗ ବାଲୁଗାଁ ତରଫରୁ ଏକ ଡିଭିଜନ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ସହ ଜଙ୍ଗଲରେ ଆକସ୍ମିକ ଅଗ୍ନିକୁ ରୋକିବା ପାଇଁ ଏକ ଡେମୋ ମାଧ୍ୟମରେ ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ପୁରୀ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ ପି ରାମସ୍ୱାମୀ ଯୋଗଦେଇ ଜଙ୍ଗଲରେ ଆକସ୍ମିକ ଭାବେ ନିଆଁ ଲାଗିଲେ ଅଗ୍ନି ନିର୍ବାପନ ପାଇଁ କରାଯାଇଥିବା ଆପର ସାହାରା ନେଇ ଜଙ୍ଗଲରେ ନିର୍ଦ୍ଦିଷ୍ଟ ସ୍ଥାନରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ସହ ବିଭିନ୍ନ ପିକନିକ୍ ଅଞ୍ଚଳ ବୁଲି ସଚେତନତା ସୃଷ୍ଟି କରିବା ପାଇଁ ପରାମର୍ଶ ଦେବା ସହ ଜୀବଜନ୍ତୁକୁ ଅଗ୍ନି ଦୁର୍ଘଟଣାରୁ ଦୂରାଇ ରଖି ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା, ନିଆଁକୁ ନିୟନ୍ତ୍ରଣ କ୍ଷେତ୍ରରେ ଗ୍ରାମ୍ୟ ଜଙ୍ଗଲ ସମିତି ସ୍ୱେଚ୍ଛାସେବୀ ଓ ନିକଟସ୍ଥ ଗ୍ରାମବାସୀଙ୍କ ସହାୟତା ନେବା ଓ ଫାୟାର ବ୍ଲୋ ମେସିନ୍ ବ୍ୟବହାର କରି ଶୁଖିଲା ପତ୍ରକୁ ନିଆଁଠାରୁ ଦୂରାଇ ରଖିବା ସହ ଏସ୍ଓପି ମାନିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନ୍ୟପ୍ରାଣୀ ବିଭାଗର ଏସିଏଫ୍ ପ୍ରଶାନ୍ତ କୁମାର ପଣ୍ଡା ଓ ଖଲିକୋଟ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସମେତ ରମ୍ଭା ବନ୍ୟପ୍ରାଣୀ ଅଧିକାରୀ ନରସିଂହ ବେହେରା, ଚିଲିକା ରେଞ୍ଜ ଅଫିସର କାଶୀନାଥ ହେମ୍ବ୍ରମ ଓ ରଶ୍ମି ରଞ୍ଜନ ନାୟକ, ପିଟିଶଳ ରେଞ୍ଜ ଅଫିସର ଓ ଟାଙ୍ଗୀ ରେଞ୍ଜ ଅଫିସର ଚୂଡ଼ାମଣି ମୁର୍ମୁଙ୍କ ସମେତ ଋଷିକୁଲିଆ ସମୁଦ୍ର କଇଁଛ ସୁରକ୍ଷା ତତ୍ତ୍ୱାବଧାରକ ରବୀନ୍ଦ୍ରନାଥ ସାହୁ ସହ ବନ ସୁରକ୍ଷା ସମିତି ସଭାପତି ଓ ବନପାଳ ଓ ବିଭାଗୀୟ କର୍ମଚାରୀମାନେ ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିଥିଲେ।
ମୋର ରାମାସ୍ୱାମୀ, ଡିଏଫ୍ ପୁରୀ ଡିଭିଜନ, ଏବେ ଇନଚାର୍ଜ ଅଛି ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର।
ଆଜି ଆମର
ଫାୟାର ସିଜନ୍ ଆରମ୍ଭ ହେବ ଫେବୃଆରୀ 15 ତାରିଖ ଟୁ ଜୁଲାଇ 15 ତାରିଖ ତକ ଥିଲା। ସେଥିପାଇଁ ଆମର ନିୟମ ଅଛି, ଡିଭିଜନ ଲେଭେଲ୍ ଗୋଟେ ଟ୍ରେନିଂ ଦେବାର ଅଛି। ସେଥିରେ ଇନଭଲଭିଂ ସବୁ EDC, VSS ଲୋକମାନ, ତା ସାଙ୍ଗରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍, ତାପରେ ମିଡ଼ିଆ ଭାଇ ବନ୍ଧୁ ସମସ୍ତେ ମିଶେଇ ଗୋଟେ ମିଟିଂ କରିବାର ଅଛି। ସେଥିରେ ଆମର ଏ ବର୍ଷର ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ କେମିତି ଆମର ଫାୟାର ହେବ ନା ହେବ, କ'ଣ କ'ଣ ମେସେଜ ଆମେ ଦେଇପାରିବେ, ସେ ଉପରେ ଆମେ ଆଜି ମିଟିଂ କରାଯାଇଥିଲା। ସେ ମିଟିଂରେ ଆମର ବିଭିନ୍ନ ଲୋକମାନେ ପାର୍ଟିସିପେଟ୍ କରିଥିଲେ। ସେଥିରେ ଆମର ଡିସିସନ୍ ନିଆଯାଇଛି, ଆମର ଫେବୃଆରୀ 15 ତାରିଖ ଭିତରେ ଅଲମୋଷ୍ଟ ସବୁ ଫାୟାର ଲାଇନ୍ କ୍ଲିୟରେନ୍ସ କାମ କମ୍ପ୍ଲିଟ୍ କରିବା ପାଇଁ, ତାପରେ ଫାୟାର ଆୱାରନେସ୍ ମିଟିଂ କରିବା ପାଇଁ ସବୁ EDC, VSS ସାଙ୍ଗରେ, ତା ସାଙ୍ଗରେ ବିଭିନ୍ନ ଜାଗାରେ ସାଇନ୍ ବୋର୍ଡ଼ ଲଗାଇବା ପାଇଁ, କେଉଁ ଜାଗାରେ ଆମର ଫାୟାର ପ୍ରୋନ୍ ଏରିଆ ଅଛି, ଫାୟାର ଭଲନରେବଲ୍ ଏରିଆ ଅଛି, ସେଠି ସାଇନ୍ ବୋର୍ଡ଼ ଦିଆହେବ। ତା ସାଙ୍ଗରେ ସବୁ ରେଞ୍ଜରେ ଆମର କଣ୍ଟ୍ରୋଲ ରୁମ୍ ଗୋଟେ ଗୋଟେ ସେଟିଂ କରାହେବ। ତାର କଣ୍ଟ୍ରୋଲ ରୁମ୍ ନମ୍ବର ସବୁ ବିଭିନ୍ନ ମିଡ଼ିଆ, ବିଭିନ୍ନ ଜାଗାରେ ଷ୍ଟ୍ରାଟେଜିକ୍ ଲୋକେସନ୍ ଆମେ ସାଇନ୍ ବୋର୍ଡ଼ କରିକି ତାର ପବ୍ଲିସିଟି କରାହେବ। ତ ଇମିଡ଼ିଏଟଲି କେଉଁଠି ବି ନିଆହେବ, ବାହାର ମାନେ ବି ପବ୍ଲିକ୍ ବି ସେମାନେ ବି ଆମକୁ ଇମିଡ଼ିଏଟଲି କମ୍ୟୁନିକେଟ୍ କରିପାରିବେ।
ଗୋଟେ କଥା କହିବାକୁ ଗଲେ
ଆମର ସରକାର ତରଫରୁ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି। ଆମର କୌଣସି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଗୋଟେ ପୋର୍ଟାଲ୍ ଅଛି। କେଉଁ ଜାଗାରେ ବି ନିଆଁ ହେଲା ପରେ ଆମକୁ ଗୋଟେ ମେସେଜ୍ ବାଜିବେ। ସେ ମେସେଜ୍ ହେଲା ପରେ ସେ କେଉଁ ଜାଗାରେ ଅଛି, ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚିଲା ପରେ ଆମ ପାଖରେ ଟୋଟାଲ୍ 5ଟା ରେଞ୍ଜ 10ଟା ଫାୟାର ବ୍ଲୋୟର ଅଛି। ସେ ଫାୟାର ବ୍ଲୋୟର ଆମ କଣ୍ଟ୍ରୋଲ ବୋର୍ଡ଼ିଂ କରିପାରିବେ। ତା ସାଙ୍ଗେ କଣ୍ଟ୍ରୋଲ ବୋର୍ଡ଼ିଂ କରିକି ତାର ଫାୟାର କଣ୍ଟ୍ରୋଲ ହେଲା ପରେ ତା ସାଙ୍ଗରେ ଆମେ ଫାୟାର ଡିପାର୍ଟମେଣ୍ଟ, ସପୋଜ ଅଧିକ ଫାୟାର ହେଇଯାଉଛି ମାନେ ଫାୟାର ଡିପାର୍ଟମେଣ୍ଟ ତରଫରୁ ତାଙ୍କର ସାହାଯ୍ୟ ବି ଆମେ ନେଇକି ଇମିଡ଼ିଏଟଲି ଆମ ଫାୟାର ନିଆଁ ଲିଭେଉଛୁ।
Thank you.
Bureau head, ଜିଲ୍ଲା ଖବର।